ଆଉ ଏକ ଘଟଣା ଆମ ସମସ୍ତଙ୍କୁ ଆଲୋଡ଼ିତ କରିଛି। ଆପଣମାନେ ଜାଣିଥିବେ, 15-20 ଦିନ ହେଲାଣି ଭାରତବର୍ଷ ଏବଂ ରାଜ୍ୟରେ ଯେଉଁ ଖବର ଚର୍ଚ୍ଚାର ଶିରୋନାମା ପାଲଟିଛି, ସ୍ୱାଧୀନତାର 77 ବର୍ଷ ପରେ ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିବା ଏଭଳି ଏକ କଳଙ୍କିତ ଅଧ୍ୟାୟ ନୂଆ ସରକାର ସମୟରେ ଯାହା ଘଟିଛି, ତାକୁ ଆମେ ସମସ୍ତେ ନିନ୍ଦା କରିଛୁ। ଆପଣମାନେ ଜାଣିଛନ୍ତି, ଆମ୍ବ ଟାକୁଆ ଯାଉ ଖାଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁର ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ଯାଇଥିଲା ଏବଂ ଯେଉଁ ଦୁଇ ଜଣ ଆଉ ଦୁଇ ଜଣ ଗୁରୁତର ଅସୁସ୍ଥ ହୋଇ କଟକ SCB ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ, ସେମାନଙ୍କ ମଧ୍ୟରୁ ଜିତା ମାଝୀ ଆଜି ମୃତ୍ୟୁ ସହିତ ସଂଗ୍ରାମ କରି ହାରିଯାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କଲାବେଳେ ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ବିଗତ ସରକାର ନବୀନ ବାବୁଙ୍କ ସମୟରେ ଯେଉଁ ସରକାରଙ୍କର ଗୋଟିଏ ଆଭିମୁଖ୍ୟ ଥିଲା, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ଆଜି ନୂତନ ସରକାରରେ ଯେଉଁଭଳି ଢଙ୍ଗରେ ଖାଦ୍ୟ ସୁରକ୍ଷା ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାକୁ ପରିଚାଳନା କରାଯାଇଛି, ସେ କେବଳ ନିନ୍ଦନୀୟ ନୁହଁ, ଏକ ଲଜ୍ଜାଜନକ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣା ଘଟିଲା ପରେ ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଲେ, ସେ ବିବୃତ୍ତି ଏ ଘଟଣାର ଯେଉଁ ସମ୍ବେଦନଶୀଳତା ରହିବା କଥା ବିଭାଗୀୟ ମନ୍ତ୍ରୀଙ୍କର, କିନ୍ତୁ ଦୁର୍ଭାଗ୍ୟର କଥା ସେ କହିଲେ ଯେ ଆଦିବାସୀମାନଙ୍କର ଆମ୍ବ ଟାକୁଆ ଯାଉ ଏକ ପାରମ୍ପରିକ ଖାଦ୍ୟ। ଏଥିରୁ ଆମେ ସମସ୍ତେ ଅନୁଭବ କଲୁ, ଏ ଘଟଣାର ଗୁରୁତ୍ୱକୁ ବୁଝି କ'ଣ କରାଯାଇପାରିବ ସରକାରଙ୍କ ତରଫରୁ ଅଧିକ ବ୍ୟବସ୍ଥା, ତା ଉପରେ ଲୋକାପାତ ନ କରି ସେ ଯେଉଁଭଳି ଭାବରେ ଆଭିମୁଖ୍ୟ ପୋଷଣ କଲେ ଏବଂ ଏ ମୃତ୍ୟୁକୁ ଗ୍ରହଣ ନ କରି ଯେଉଁଭଳି ଭାବରେ କହିଲେ ମାଣ୍ଡ ଟାକୁଆ ଯାଉ ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ, ସେ ଖାଦ୍ୟ ଖାଇ ତୃତୀୟ ଜୀବନ ଆଜି ଚାଲିଗଲା। ଏ ଅମୂଲ୍ୟ ଜୀବନଟି ଆମ ସମସ୍ତଙ୍କୁ ବର୍ଷ ବର୍ଷ ଧରି ଚେତାଇ ଦେବ। ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯେତେବେଳେ ଭାରତବର୍ଷରେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ସେତେବେଳେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଯାଉ ଖାଇ ଗୋଟିଏ ଅମୂଲ୍ୟ ଜୀବନ ଚାଲିଯିବା ଇଏ ସରକାରଙ୍କର ଅପାରଗତା ଏବଂ ବିଫଳତାକୁ ପୁଣି ଥରେ ପ୍ରକାଶ କରୁଛି। ମୁଁ ଦାବି କରିବି, ତୁରନ୍ତ ଏଭଳି ଦାୟିତ୍ୱହୀନ ମନ୍ତ୍ରୀ ଯିଏ ଏଭଳି ମନ୍ତବ୍ୟ ଦେଉଛନ୍ତି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ଦାରିଙ୍ଗବାଡ଼ିର ମାଣ୍ଡିପକା ଗାଁରେ ଖାଦ୍ୟ ସୁରକ୍ଷା ଯୋଜନା ଦିଗହରା ହେଇଛି, ତାକୁ କେବଳ 3 ମାସ ପରେ ଯେଉଁଭଳି ଭାବରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବା ପାଇଁ ଯେଉଁ ପ୍ରଶାସନ ବିବୃତ୍ତି ଦେଉଛି, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏଭଳି ଘଟଣା ନ ଘଟୁ, ସେଥିପାଇଁ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା କରନ୍ତୁ ଏବଂ ଏଭଳି ବିଫଳତା ପାଇଁ ଯେଉଁ ସରକାରୀ କର୍ମଚାରୀମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଆଯାଉ। କାରଣ ଖାଦ୍ୟ ସୁରକ୍ଷା ଯୋଜନା ଆପଣ ଜାଣିଛନ୍ତି, ଇଏ ଜଣେ ବି ଜୀବନ ଯେଉଁଭଳି ମୃତ୍ୟୁବରଣ ଜଣେ ନ କରେ, ଯାହା ଆଇନ, ସେ ଆଇନ ଏଇଠି ବାଟବଣା ହେଇଛି। ତେଣୁ ମୋର ଦାବି ରହିବ, ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାକୁ ସେଇଠି ଦିଗହରା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସେ ଯେଉଁ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମରେ, ଥରେ ନୁହଁ, ଦୁଇ ଥର ନୁହଁ, ତିନି ତିନି ଥର ଯେଉଁ ବିବୃତ୍ତି ଦେଇଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ ଯେ ମୁଁ ଏଭଳି ବିବୃତ୍ତି ଦେବା ଉଚିତ ନଥିଲା।